ସାଙ୍ଗମାନେ, ଆଜିକାଲି ତ ଫୋନ୍ପେ ସମସ୍ତଙ୍କର ପାଖରେ ଥିବ। ଆଉ ଫୋନ୍ପେ ଆମେ ଏଇଥିପାଇଁ ବ୍ୟବହାର କରିଥାଉ ଯେ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ସୁବିଧା ହୋଇଥାଏ। ତ ଆଉ ଯେତିକି ବି ଆମର ଇନକମ୍ ସୋର୍ସ ସବୁ ଫୋନ୍ପେ ହିଁ ରଖିଥାଉ, କାହିଁକିନା ଆମେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ସୁବିଧା ଥାଏ, ସେଇଥିପାଇଁ ଫୋନ୍ପେରେ ରଖିଥାଉ। କିନ୍ତୁ କେବେ ଜାଣିଛନ୍ତି କି ଫୋନ୍ପେରେ ଏମିତି ସ୍କାମ୍ ହେଉଛି ଯେ ବହୁତ ଲୋକଙ୍କର ଟଙ୍କା ଠକାମି ହେଉଛି ଆଉ ଅଯଥାରେ ଟଙ୍କା ମାଇନସ୍ ହେବା ସହ ବ୍ୟାଙ୍କ ଆକାଉଣ୍ଟ ଖାଲି ମଧ୍ୟ ହୋଇଯାଉଛି? ଦେଖନ୍ତୁ, ଫୋନ୍ପେରେ ଯେତିକି ସୁବିଧା ସେତିକି ମଧ୍ୟ ଅସୁବିଧା। ତେଣୁ ଫୋନ୍ପେକୁ ସବୁବେଳେ ସିକ୍ୟୋର ରଖନ୍ତୁ ଆଉ ହିଡେନ୍ ସେଟିଂ ସବୁ ଅନ୍ କରି କେମିତି ସିକ୍ୟୁରିଟି ଷ୍ଟ୍ରଙ୍ଗ ରହିବ ସେଇ ସବୁ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଫୋନ୍ପେର ପାଞ୍ଚଟି ହିଡେନ୍ ସେଟିଂ, ଯେଉଁ ହିଡେନ୍ ସେଟିଂ ଗୁଡ଼ାକ ସ୍କାମ୍ ହେବା ପୂର୍ବରୁ ନିହାତି କରିନେବା ଦରକାର। ତ କ'ଣ ସେଇ ଫୋନ୍ପେର ପାଞ୍ଚଟି ହିଡେନ୍ ସେଟିଂ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ଡାଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ସେଇ ଫୋନ୍ପେର ପାଞ୍ଚଟି ହିଡେନ୍ ସେଟିଂ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଆମେ ଆଜି ଜାଣିବା ସେଇ ଫୋନ୍ପେର ପାଞ୍ଚଟି ହିଡେନ୍ ସେଟିଂ ବିଷୟରେ। କ'ଣ ସେ ହିଡେନ୍ ସେଟିଂ ଆଉ କେମିତି ଏହାକୁ ୟୁଜ୍ କରିବେ? ତ ନିତିଦିନିଆ ଜୀବନରେ ନିହାତି ଫୋନ୍ପେରେ ବହୁତ ସ୍କାମ୍ ହେଉଛି, ତ କେମିତି ବି ସେଇ ସ୍କାମ୍ରୁ ବଞ୍ଚିବେ ସେ ବିଷୟରେ ବି ଆମେ ଆଲୋଚନା କରିବା। ତ ପ୍ରଥମେ ଟ୍ରିକ୍ ଜାଣିବା। ତ ପ୍ରଥମେ ଟ୍ରିକ୍ ଜାଣିବା ପାଇଁ ପ୍ରଥମେ ମୋବାଇଲ ଥିବା ଫୋନ୍ପେ ଆପ୍ସକୁ ଓପନ୍ କରନ୍ତୁ। ଫୋନ୍ପେ ଆପ୍ସ ଓପନ୍ ହେଇଗଲା। ତ ପ୍ରଥମ ସେଟିଂଟି ଯାହା କରିବାର ଅଛି, ପ୍ରଥମ ସେଟିଂଟି କରିବା ପାଇଁ ଦେଖନ୍ତୁ, ଏଇ ଉପରକୁ ଦେଖୁଥିବେ ପ୍ରୋଫାଇଲ୍ର ଲୋଗୋ। ଏଇ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଠି ଯେମିତିକି ମ୍ୟାନେଜ୍ ପେମେଣ୍ଟ ଅପସନ୍ ଅଛି, ଲାଙ୍ଗୁଏଜ୍ ଅପସନ୍ ଅଛି, ବିଲ୍ ନୋଟିଫିକେସନ୍ ଅପସନ୍ ଅଛି ଏବଂ ତା ଲାଷ୍ଟକୁ ଦେଖନ୍ତୁ ଗୋଟିଏ ଅପସନ୍ ଅଛି, ବାୟୋମେଟ୍ରିକ୍ ସ୍କ୍ରିନ୍ ଲକ୍। ତ ବାୟୋମେଟ୍ରିକ୍ ସ୍କ୍ରିନ୍ ଲକ୍ ମୋର ପୂର୍ବରୁ ହିଁ ମୁଁ ଏନାବୁଲ୍ କରି ରଖିଛି। ତ ଆପଣମାନେ ଯଦି ବାୟୋମେଟ୍ରିକ୍ ସ୍କ୍ରିନ୍ ଲକ୍ ଅନ୍ କରିନାହାନ୍ତି, ଏବେ ହିଁ ଏହାକୁ ଅନ୍ କରିଦିଅନ୍ତୁ। କାହିଁକି ନା ଯଦି ଫୋନ୍ପେରେ ସ୍କ୍ରିନ୍ ଲକ୍ ନ ଲଗାଉଛନ୍ତି, ଆପଣ ଅଳ୍ପକେ ଫ୍ରଡ଼୍ ହୋଇପାରିବେ। କେହି ବି ବିନା ଆପଣଙ୍କ ପରମିସନରେ ମଧ୍ୟ ଫୋନ୍ପେରୁ ଟଙ୍କା ଉଠାଇ ନେଇପାରିବେ। ତେଣୁ ଏହି ବାୟୋମେଟ୍ରିକ୍ ଆଣ୍ଡ ସ୍କ୍ରିନ୍ ଲକ୍କୁ ଅନ୍ କରନ୍ତୁ। ଯଦି ଆପଣଙ୍କ ବାୟୋମେଟ୍ରିକ୍ ନଥିବ, ସ୍କ୍ରିନ୍ ଲକ୍ର ନିହାତି ଅପସନ୍ ଥିବ, ତ ଏହାକୁ ଅନ୍ କରି ରଖନ୍ତୁ। ଯେତେବେଳେ ଆପଣ ଫୋନ୍ପେ ଖୋଲିବେ ଆଉ ସ୍କ୍ରିନ୍ ଲକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଇଏ ଥିଲା ପ୍ରଥମ ସେଟିଂଟି ଫୋନ୍ପେର। ତ ସେକେଣ୍ଡ ସେଟିଂଟି କ'ଣ, ଚାଲନ୍ତୁ ଜାଣିବା ଆମେ। ସେକେଣ୍ଡ ସେଟିଂଟି ଦେଖନ୍ତୁ, ସେଇ ପ୍ରୋଫାଇଲ୍ର ତଳକୁ ହିଁ ଅଛି। ତ ଏଇଠି ଗୋଟିଏ ଅପସନ୍ ଅଛି ଦେଖନ୍ତୁ, ରିମାଇଣ୍ଡର। ତ ରିମାଇଣ୍ଡର କ'ଣ ଦେଖନ୍ତୁ, ଇଏ ଯେତେବେଳେ ଓପନ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ଆସୁଛି। ତ ମୁଁ ପ୍ରଥମେ ଜଣାଇ ଦେଉଛି ଯେ ରିମାଇଣ୍ଡର ମାନେ ଇଏ କ'ଣ ଲାଭ ହୋଇଥାଏ ନା, ଯେତେବେଳେ ବି ଆପଣ କାହାକୁ ଠିକ୍ ଟାଇମ୍ରେ ପେମେଣ୍ଟ କରିବାର ଅଛି, ଯେମିତିକି ବାଇକ୍ କିସ୍ତି ହେଉ, ମୋବାଇଲ କିସ୍ତି ହେଉ କିମ୍ବା ଆଉ କାହାକୁ ଦେବା ପାଇଁ ଟଙ୍କା 4 ତାରିଖରେ, 5 ତାରିଖ ଏମିତି ଟଙ୍କା ପେମେଣ୍ଟ କରିଥାନ୍ତି, ତ ଆପଣ ମନେ ପକାନ୍ତିନି, ଯାହାଫଳରେ ସିଏ ଆପଣଙ୍କର ମନେ ହୋଇନଥାଏ ତାକୁ ଟଙ୍କା ଦେବା ପାଇଁ। ତ ଏଇଠି ଯଦି ସେଟ୍ କରି ରଖିବି, ସିଏ ଅଟୋମେଟିକ୍ ରିମାଇଣ୍ଡ କରିଦେବ ଯେ ଆପଣଙ୍କର ଏତିକି ତାରିଖରେ ଏତିକି ଟଙ୍କା ପେମେଣ୍ଟ କରିବାର ଥିଲା, ନୋଟିଫିକେସନ୍ ଦେଇଦେବ। ତ ଏ ରିମାଇଣ୍ଡର ଉପରେ କ୍ଲିକ୍ କରିବେ। ଆଉ ଅଛି ଯେମିତି ଏକ୍ଜାମ୍ପଲ୍ ମୁଁ 2000 ସେଟ୍ କରିନେଲି। ଆଉ ମନ୍ଥଲି, କ୍ୱାର୍ଟରଲି, ହାଫ୍ ଇୟରଲି, ତ କେତେ ମନ୍ଥଲି ଦେବାର ଅଛି ନା 2 ମାସିଆ ଦେବାର ଅଛି ନା 6 ମାସିଆ ଦେବାର ଅଛି, ଏଇଠି ସିଲେକ୍ଟ କରିନେବେ। ତା ତଳକୁ କେତେ ଡେଟ୍ରେ ଆପଣ 4 ତାରିଖରେ ଡିପୋଜିଟ୍ କରିଛନ୍ତି ନା 10 ତାରିଖ ଡିପୋଜିଟ୍ କରିଛନ୍ତି, ଏଇଠି ମଧ୍ୟ ଡେଟ୍ ସିଲେକ୍ଟ କରିନେବେ। ବାସ୍, ଏତିକି ସିଲେକ୍ଟ କଲା ପରେ ଏଠି କିଛି ମେସେଜ୍ ଟାଇପ୍ କରିପାରିବେ ଚାହିଁଲେ କ୍ଲିକ୍ କରି। ତ ଏଇଠି କିଛି ବି ଟାଇପ୍ କରିପାରିବେ, ଯେମିତିକି ମୁଁ ଲେଖିଦେଉଛି ବାଇକ୍ ପେମେଣ୍ଟ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ବାସ୍, ଏତିକି କଲା ପରେ ରିମାଇଣ୍ଡରରେ ଆପଣଙ୍କୁ ସିଏ ଅଟୋମେଟିକ୍ ଆପଣଙ୍କ ଡେଟ୍ ଆସିବା ମାତ୍ରେ ସିଏ ରିମାଇଣ୍ଡ କରିଦେବ ଯେ ଆପଣଙ୍କର ପେମେଣ୍ଟ ଦେବାର ଅଛି। ତ ଇଏ ଥିଲା ଫୋନ୍ପେର ସେକେଣ୍ଡ ଟ୍ରିକ୍ଟି। ତ 3 ନମ୍ବର ହିଡେନ୍ ସେଟିଂଟି ଚାଲନ୍ତୁ ଜାଣିବା। 3 ନମ୍ବର ହିଡେନ୍ ସେଟିଂ କହିବା ପୂର୍ବରୁ ମୁଁ ଜଣାଇଦେବି ଯେ ଆପଣ ଏହା ବହୁତ ହେଲ୍ପଫୁଲ୍ ହେବ। ତ ଯେତେବେଳେ ବି ଆପଣ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଦେଖିବାକୁ ଚାହୁଁଛନ୍ତି, କୌଣସି ଟଙ୍କା କଟିଯାଇଛି କିମ୍ବା କେଉଁ ପେମେଣ୍ଟ ଆସିଛି ନା ଆସିନି, କେତେ ଟଙ୍କା ଆସିବାର ଥିଲା, କେତେ ଟଙ୍କା କଟିବାର ଥିଲା, ସବୁ ଇନଫର୍ମେସନ୍ ଜାଣିବା ପାଇଁ ଯଦି ଆପଣ ଫୋନ୍ପେରେ ଖାଲି ହିଷ୍ଟ୍ରି ହିଁ ଦେଖିଥାନ୍ତି, କିନ୍ତୁ ଘରେ ବସି ଏଇ ଫୋନ୍ପେରେ ହିଁ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖିପାରିବେ। ତ ଟ୍ରାଞ୍ଜାକ୍ସନ୍ ଦେଖିବା ପାଇଁ ଦେଖନ୍ତୁ, ଏଇ କର୍ଣ୍ଣରରେ ଅପସନ୍ ଅଛି ହିଷ୍ଟ୍ରି। ଏଇ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଆଉ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଉପରକୁ ଗୋଟେ ଅପସନ୍ ଅଛି ଦେଖନ୍ତୁ, ମାଇ ଷ୍ଟେଟମେଣ୍ଟ। ତ ମାଇ ଷ୍ଟେଟମେଣ୍ଟରେ ସବୁକିଛି ଦେଖିପାରିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ। ତ ମାଇ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ଆପଣ ଯେତେ ଦିନ ଦେଖିବାକୁ ଚାହୁଁଛନ୍ତି, ଯେମିତିକି 30 ଦିନର, 90 ଦିନର, ଲାଷ୍ଟ 180 ଦିନର, ଲାଷ୍ଟ 365 ଦିନର, ଏମିତିକି ଫାଇନାନ୍ସିଆଲ ଇୟର୍, ଅଲଗା ବର୍ଷର ମଧ୍ୟ ଏଠି କାଢ଼ିପାରିବେ। ତ ବ୍ୟାଙ୍କକୁ ଗଲେ ବି ମଧ୍ୟ ଏତିକି ସୁବିଧା ଆପଣଙ୍କୁ ଦେଇପାରିବେନି। ସିଏ ଏତେ ଫ୍ରି ନଥିବେ ଯେ ଆପଣଙ୍କ ପାଇଁ ଏତିକି ବର୍ଷର ଷ୍ଟେଟମେଣ୍ଟ ଦେବା ପାଇଁ ସେ ନିହାତି ଆପଣଙ୍କୁ ଟାଇମ୍ ଦେବେ। ତ ତେଣୁ ଆପଣ ଘରେ ବସି ଏଇ ମେଥଡ଼ଟି ଆପ୍ଲାଏ କରନ୍ତୁ। ଘରେ ବସି ନିଜର ମୋବାଇଲରେ, ନିଜର ଫୋନ୍ପେରେ ଆପଣଙ୍କର ସବୁ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କର ସବୁ ହିଷ୍ଟ୍ରି ଏଇଠି ହିଁ ଡାଉନଲୋଡ଼୍ କରିପାରିବେ। ତ ଏକ୍ଜାମ୍ପଲ୍, ମୁଁ ଲାଷ୍ଟ 30 ଦିନର ସିଲେକ୍ଟ କରିନେଲି। ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲି। ତାପରେ କିଛି ସମୟ ୱେଟ୍ କରିବେ, ଏମିତି ପ୍ରୋସେସିଂ ହେଇଯିବ। ତାପରେ ଦେଖନ୍ତୁ, ଭ୍ୟୁ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିନେବେ। ଏଇଠି ପୁରା ପିଡିଏଫ୍ଟି ଓପନ୍ ହୋଇଯିବ। ପିଡିଏଫ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, 30 ଦିନର ଯାହା ଲାଷ୍ଟ କ'ଣ କେତେ ଟ୍ରାଞ୍ଜାକ୍ସନ୍ କରିଛି, କେତେ ଟଙ୍କା କଟିଛି, କେତେ ଟଙ୍କା କ୍ରେଡ଼ିଟ୍ ହେଇଛି, କେତେ ଟଙ୍କା ଇନ୍ସୁରାନ୍ସ କଟିଛି, ଆଉ କେତେ ଟଙ୍କା ସୁଧ ଆସିଛି, ସବୁ ଇନଫର୍ମେସନ୍, କାହାକୁ ଦେଇଛି ଟଙ୍କା, ସବୁ କିଛି ଡିଟେଲ୍ସରେ ଏଇଠି ପାଇଯିବେ, କେଉଁ ବ୍ୟାଙ୍କ ଆକାଉଣ୍ଟ କାହା। ତ ଦେଖନ୍ତୁ, ମୋର ଫୋନ୍ପେରେ ଯେତିକି ବି ଆକାଉଣ୍ଟ ଲିଙ୍କ୍ ଅଛି, ସବୁ ଆକାଉଣ୍ଟର ଏଠି ଇନଫର୍ମେସନ୍ ଆସିଯାଇଛି। ତ ଏହିଭଳି ଭାବରେ ଆପଣ ନିଜର ଫୋନ୍ପେରେ ଏହି ଟ୍ରାଞ୍ଜାକ୍ସନ୍କୁ ଅତି ସହଜରେ ଦେଖିପାରିବେ ଆଉ ଏହି ମେଥଡ଼ଟି ୟୁଜ୍ କରିପାରିବେ। ତ ଇଏ ଥିଲା ଫୋନ୍ପେର 3 ନମ୍ବର ସେଟିଂଟି। ତ ଚାଲନ୍ତୁ ଜାଣିବା ଫୋନ୍ପେର ନେକ୍ସଟ ସେଟିଂଟି କ'ଣ। ତ ସେଇ ଫୋନ୍ପେକୁ ହଁ ଓପନ୍ କରି, ଆଉ ଫୋନ୍ପେକୁ ଓପନ୍ କଲା ପରେ ଆପଣ ଏଇଠି ଗୋଟେ ସେଟିଂ ଦିଅନ୍ତୁ। ତ ଆପଣ ଜାଣିଛନ୍ତି କି ଯେ ଅଲଗା ଅଲଗା କଣ୍ଟ୍ରିରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଯେମିତିକି ଇଣ୍ଡିଆ ବାହାରେ ଯେ କେହି ଯାଇଛନ୍ତି, ତ ସେଇଠି କିଛି ପେମେଣ୍ଟ କରିବାର ହେଲା, ତ କେମିତି ପେମେଣ୍ଟ କରିବେ? ଏଇ ଫୋନ୍ପେରେ ହିଁ ପେମେଣ୍ଟ କରିବେ, ଯାହାକି ବହୁତ ସୁବିଧା ଆପଣଙ୍କ ଫୋନ୍ପେରେ ଉପଲବ୍ଧ ପାଇଁ। ତ ସେଇଥିପାଇଁ ଏଇଠି ଆସିଯିବେ ଆଉ ଉପରକୁ ସ୍କ୍ରଲ୍ କରିବେ। ପେମେଣ୍ଟ କରିବା ପାଇଁ ଏଇ ପ୍ରୋଫାଇଲ୍ ଲୋଗୋ ଉପରକୁ କ୍ଲିକ୍ କରିବେ ଆଉ ମ୍ୟାନେଜ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଉପରକୁ ସ୍କ୍ରଲ୍ କରିବେ ଆଉ ଉପରକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଇଣ୍ଟରନ୍ୟାସନାଲ୍। ଏଇ ଇଣ୍ଟରନ୍ୟାସନାଲ୍ ଉପରେ କ୍ଲିକ୍ କରିନେବେ। ତାପରେ UPI international money receive, ଆପଣ ରିସିଭ୍ କରିବା ଚାହୁଁଥିଲେ ମନି ରିସିଭ୍ରେ କ୍ଲିକ୍ କରିବେ, UPI international click କରିବେ, ୟୁପିଆଇରେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ କରିବାକୁ ପଡ଼ିବ। ତ କେଉଁ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ କରିବ, ସେଇଠି ଆକ୍ଟିଭ୍ କରିନେବେ, କିମ୍ବା ଏଡ଼୍ କରିବାର ଥିଲେ ଏଇଠି ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଡ଼୍ କରିବେ। ଆଉ ଏଠି ଅତି ସହଜରେ ଆପଣ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ମଧ୍ୟ କରିପାରିବେ। ଇଏ ଯାହାକି ଫୋନ୍ପେର ବହୁତ ବଢ଼ିଆ ସୁବିଧା ମେଥଡ଼। ତ ଚାଲନ୍ତୁ ଜାଣିବା ଲାଷ୍ଟ ଟ୍ରିକ୍ଟି କ'ଣ ଫୋନ୍ପେର। ତ ଲାଷ୍ଟ ସେଟିଂଟି ଜାଣିବା ଯେ ଆପଣଙ୍କ ଫୋନ୍ପେରେ କାହାର କାହାର ଦୁଇଟି ଆକାଉଣ୍ଟ, ତିନିଟି ଆକାଉଣ୍ଟ, ଚାରିଟି ଆକାଉଣ୍ଟ ଏମିତି ଲିଙ୍କ୍ ହେଇକି ଥାଏ। ତ ଯେତେବେଳେ ଆପଣ କାହାକୁ ବି ଟଙ୍କା ସେଣ୍ଡ କରନ୍ତି, ତ ତାକୁ କେଉଁ ବି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି, ସେଇଟା ସିଲେକ୍ଟ କରି ଅତି ସହଜରେ ସେଣ୍ଡ କରିଦେଇଥାନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି କି ଯେ ଯେତେବେଳେ ବି ଟଙ୍କା ରିସିଭ୍ କରନ୍ତି ଯାହା ପାଖରୁ କେହି ବି ଆପଣଙ୍କୁ ପଠାଇଥାନ୍ତି, ଯଦି ତିନୋଟି ଆକାଉଣ୍ଟ, ଚାରିଟି ଆକାଉଣ୍ଟ ଲିଙ୍କ୍ ଅଛି, ତ ସିଏ ତ ଅଟୋମେଟିକ୍ ଟଙ୍କା ସେଣ୍ଡ କରିଦେବ, କିନ୍ତୁ ଆପଣଙ୍କ କେଉଁ ଆକାଉଣ୍ଟକୁ ଆସିବ, ଏଇଟା କେବେ ଜାଣିଛନ୍ତି କି? ତ ବେଳେବେଳେ ଚେଞ୍ଜେସ୍ ହେଇଯାଇଥାଏ। ତ କେମିତି ଆମେ ପ୍ରାଇମେରୀ ଆକାଉଣ୍ଟ ସେଟ୍ କରିବା, ତ ଯେଉଁ ଆକାଉଣ୍ଟକୁ ଚାହିଁବେ ସେଇ ଆକାଉଣ୍ଟରେ ହିଁ ଟଙ୍କା ରିସିଭ୍ ହେବ? ତ ଏହି ସେଟିଂଟି କରିବା ପାଇଁ ମ୍ୟାନେଜ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ ଆଉ ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, UPI bank account. ଏହାରି ଉପରେ କ୍ଲିକ୍ କରିନେବେ। UPI bank account ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୋର ତିନୋଟି ଆକାଉଣ୍ଟ ଶୋ କରୁଛି, ଯେମିତିକି ଷ୍ଟେଟ୍ ବ୍ୟାଙ୍କ, ଆଉ ତା ତଳକୁ ଅଛି ବ୍ୟାଙ୍କ ଅଫ୍ ବରୋଦା, ତା ତଳକୁ ଅଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତ ମୋର ତିନିଟି ଆକାଉଣ୍ଟରୁ ଜାଣି ରଖନ୍ତୁ ଯେ ଏଇଠି ପ୍ରାଇମେରୀ ସେଟ୍ ଅଛି। ତ ପ୍ରାଇମେରୀ ସେଟ୍ ଅଛି ମାନେ ଏଇ ଷ୍ଟେଟ୍ ବ୍ୟାଙ୍କ ହେଉଛି ମୋର ଟଙ୍କା ଆସିବ, ଯେତିକି ବି ଯିଏ ଟଙ୍କା ସେଣ୍ଡ କରୁଛନ୍ତି ମୋତେ ଏଇ ବ୍ୟାଙ୍କକୁ। କିନ୍ତୁ ଆପଣ ଚାହୁଁଛନ୍ତି ଯେ ଏହି ବ୍ୟାଙ୍କ ଅଫ୍ ବରୋଦାରେ ଟଙ୍କା ଆସୁ, ତ ତେଣୁ ଏହାକୁ କ'ଣ କରିବେ? ତ ଏଇ ବ୍ୟାଙ୍କ ଅଫ୍ ବରୋଦା ଉପରେ କ୍ଲିକ୍ କରିବେ ଯିବେ ଏବଂ ସେଟ୍ ଆଜ୍ ପ୍ରାଇମେରୀ ଉପରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିନେବେ ଏବଂ କନଫର୍ମ କରିନେବେ। ଦେଖନ୍ତୁ, ଇଏ ମୋର ପ୍ରାଇମେରୀ ସେଟ୍ ହେଇଗଲା। ଦେଖନ୍ତୁ, ପ୍ରଥମେ ମୋର ଷ୍ଟେଟ୍ ବ୍ୟାଙ୍କ ଶୋ କରୁଥିଲା, ଏଠି ଷ୍ଟେଟ୍ ବ୍ୟାଙ୍କ ଶୋ କରୁଥିଲା, ଏବେ ବ୍ୟାଙ୍କ ଅଫ୍ ବରୋଦା ଶୋ କରୁଛି। ତ ଏବେ ଯିଏ ବି ଟଙ୍କା ପଠାଉ, ଏଇ ବ୍ୟାଙ୍କ ଅଫ୍ ବରୋଦାକୁ ହିଁ ଟଙ୍କା ଆସିବ। ତ ଏଇଭଳି ଭାବରେ ଫୋନ୍ପେର ଏହି ହିଡେନ୍ ସେଟିଂ ଗୁଡ଼ାକ ଯଦି ଆପଣ ଅନ୍ କରିନାହାନ୍ତି, ଏବେ ହିଁ ଅନ୍ କରିଦିଅନ୍ତୁ। ଆଉ ଯଦି ବାୟୋମେଟ୍ରିକ୍ ସ୍କ୍ରିନ୍ ଲକ୍ ବି ଅନ୍ କରିନାହାନ୍ତି, ଏବେ ହିଁ ଅନ୍ କରିଦିଅନ୍ତୁ।